Hello everyone, Jay Jagannath and welcome back to my YouTube channel. So friends, ଆଜି ଆଉ ଗୋଟେ ନୂଆ ବ୍ଲଗ୍ ଏମିତି ଷ୍ଟାର୍ଟ କରିଛି। ତ ଦେଖିବା କ'ଣ ହେଉଛି କ'ଣ ନାହିଁ, ଆପଣମାନଙ୍କ ପାଖରେ ସେୟାର କରିବି। ଆଉ ବାକି ଏବେ ନା ଆପଣମାନେ ମୋତେ ଏତେ ଏତେ ମାତ୍ରାରେ ମୋତେ ସପୋର୍ଟ କରୁଛନ୍ତି, ଯେହେତୁ ମୁଁ ଗୋଟେ ଛୋଟ ବିଜନେସ୍ଟେ ଷ୍ଟାର୍ଟ କରିଥିଲି ଆଉ ଜାଣିନଥିଲି ଏତେ ଭଲ ରେସ୍ପନ୍ସ ଆସିବ ସମସ୍ତଙ୍କର। ତ ମୋତେ ବହୁତ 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 ଖୁସି ଲାଗୁଛି ସିରିୟସଲି। ତ ଚାଲିଛି ଏମିତି, କେତେ ଦିନ ଚାଲିଛି ଚାଲୁ। ଆଉ ବାକି କାଲି ବି ପୁଣି ମୁଁ ନ୍ୟୁ ଷ୍ଟକ୍ ଆଣିଛି, ତ ଆପଣମାନଙ୍କ ପାଖରେ ସେୟାର କରିବି। ସେଟା ବି ପ୍ରାଇସ୍ ବି ଏବେ ପକେଇନି, ପକେଇବାର ଅଛି। ଆପଣମାନେ କଣ୍ଟିନ୍ୟୁ ରୁହନ୍ତୁ ଆଉ ଦେଖିବା କ'ଣ ହେଉଛି କ'ଣ ନାହିଁ। Okay, let's get started. Actually ଏବେ ଝିଅ ପାଇଁ ଛତୁଆ ବନେଇବି, ତ ସବୁ ଇଏ କରୁଛି। ତାର ଛତୁଆ ଆକ୍ଚୁଆଲି ସରିଯାଇଛି କେବେଠୁ, ତ ଆଉ ଟାଇମ୍ ବି ହେଉନଥିଲା ଟିକେ ବନେଇବା ପାଇଁ। ତ ଆଜି ଯେହେତୁ ଟାଇମ୍ ଟିକେ ଅଛି, ମୁଁ ଟିକେ ବନେଇଦେବା। ତ ସେଥିପାଇଁ ଏବେ ସବୁ ଚାଲିଛି। ଏବେ ଟିକେ ଚୁଡ଼ା ଏପଟେ ଭାଜୁଛି, ଏପଟେ ସୋଲାକୁ ଛଡ଼େଇକି ରଖିଛି। ଆକୁ ବି ଟିକେ ସୋଲାକୁ ଏପଟେ ଛଡ଼େଇକି ରଖିଛି, ଏପଟେ ଚୁଡ଼ା ହେଉଛି। ଆଉ ସବୁ ଟିକେ ଡ୍ରାଏ ଫ୍ରୁଟ୍ସ ହେରିକା ମିଶେଇକି ଜଲ୍ଦି ଟିକେ ବନେଇଦେବି। ଆସିଗଲା ମୋତେ ଏଠି ଡିଷ୍ଟର୍ବ କରିବାକୁ। ଦେଖ, ସେ କହୁଛି ମୁଁ ଭାଜିବି। କ'ଣ ହେଲା? ଦାଜୁ दाजू क्या करोगे? ବଟାମ କ'ଣ ଦାଜୁ? ତୁମ ସବୁ ଏବେ ଭାଜି ଦେଲେଣି। ଏବେ ଯାଉଛି ଟିକେ ଖାଲି ଥଣ୍ଡା ହେଇଯାଉ। ଥଣ୍ଡା ହେଲା ପରେ ଦେନ୍ ମୁଁ ସବୁ ଗ୍ରାଇଣ୍ଡ କରିଦେବି ମିକ୍ସ କରିକି। ଏବେ ଆସି ଟିକେ ପୋଦିନା ନେବାକୁ। ପତ୍ର ଗୁଡ଼ା ଖରାପ ହେଇଗଲାଣି। କୁନୁ, କୁନୁ, ନିଅ, ତୋଳି ଦିଅ ଜଲ୍ଦି। ଧୋଇକି ଖା ମାମା, ଧୂଳି ପଡ଼ୁଛି ନା। ଗଛ ଟିକେ ପା ଦେଇଦେବା। ପା ପିଇବ? ଦଉଛି ଦଉଛି, ଚାଲ ଘରକୁ ଚାଲ, ଘରକୁ ଚାଲ। ହେଇଗଲା, ଏଇଟା ସରିଗଲା, ଚାଲ ଯିବା। ଏଇଟା ହେଉଛି ପୋଦିନା ଇଏ କରିଛି, ଏବେ ପିଇବୁ ଆମେ ପୋଦିନା ଜୁସ୍। ପାଣି ପିଇବ? ଏବେ ଆମର ଛତୁଆ ବନା ହେଉଛି। ତାକୁ ଦେଖ ସେ କ'ଣ କରୁଛି ଯାଇକି ତଳେ ତଳେ। ବାଦାମ ଗୋଟେକି ଖାଉଛ କାହିଁକି? ପ୍ଲେଟ୍ କାହିଁ? ବାବା ନେଇଗଲେ କୋଉଠି? କୁଆଡ଼େ ଗଲେ ବାବା? କାନ୍ଦି ଟିକେ ଛତୁଆ ତାର ହେଇଗଲା। ଆଉ ଏଥିରେ ମିକ୍ସ କରିବାର ଅଛି ଟିକେ ମୁଢ଼ି ହେରିକା ଆଣିଲେ ମିକ୍ସ କରିବି। ମୁଢ଼ି ଏବେ ନାହିଁ, ତ ଏବେ ଖାଲି ଛତୁ ଏ ଯେଉଁ ଚୁଡ଼ା ପକେଇକି ଖାଲି କରିଛି। ବାସ୍ ହେଇଗଲା ତାର, ରେଡ଼ି ହେଇଯାଇଛି। ରିଲାକ୍ସ, ସତରେ କାମଟା ସରିଗଲା ପରେ ଏତେ ରିଲାକ୍ସ ଲାଗେ, ମାନେ ବିଲିଭ୍ କରିପାରିବେନି। ଆଉ ଯେଉଁଦିନ ତାଙ୍କର ଛୁଟି ହିଁ ଥାଏ, ମୁଁ ସେଇଦିନ ଏଗୁଡ଼ା ସବୁ ବନାଏ ତା ପାଇଁ। କିଛି ବି ଲଡ଼ୁ ହଉ କି ଛତୁଆ ହଉ, ମୁଁ ଛୁଟି ଦିନରେ ହିଁ ବନାଏ, କାହିଁକିନା ମୋର କାମଟା ଆରାମସେ ହେଇଯିବ, କିଛି ଡିଷ୍ଟର୍ବ ସେ କରିବନି ମୋତେ। ଆଉ ତେବେ ସେ କାମ ଜମା ବି କରେଇଦେବନି, ବହୁତ ହଇରାଣ କରିବ ମୋତେ।
ଓକେ।
ଭଲ ଲାଗୁଛି କୁନୁ ଛତୁଆ? ହଁ, ପାଣି ଆଉ ଟିକେ ରହ, ଟିକେ ପାଣି ପକେଇଦେ। ବାସ୍। Thank you.
ଭଲ ଲାଗୁଛି ଛତୁଆ? ଭଲକି ମିକ୍ସ କର, ଦିଅ, ମୁଁ କରିଦେଉଛି, ଦିଅ, ଛାଡ଼, ସେ ନିଜେ ସବୁ କରିବ। ହୁଁ। ତ ଏବେ ଜଷ୍ଟ ରେଡ଼ି ହେଲି। ଆକ୍ଚୁଆଲି ଯାଉଛି ଏବେ ଟିକେ ରିଲ୍ସ ବନେଇବି, ଭିଡ଼ିଓ ବନେଇବି। ଆକ୍ଚୁଆଲି ସକାଳେ ନା ମୋର ସବୁ କାମ ସରିଗଲା ପରେ, ଆକ୍ଚୁଆଲି ମୋ ପାଖରେ ନା ସବୁବେଳେ ଘଣ୍ଟାଟେ ଥାଏ, ତାରି ଭିତରେ ଯେଉଁଠି ଯାହା ଦେବା କଥା, ମାନେ ଶାଢ଼ୀର ଇଏ ଆକ୍ଚୁଆଲି ମିଶୋରେ ଦିଏ, ଆଉ ହେଉଛି ଆମାଜନରେ ଦିଏ, ଆଉ ହେଉଛି ଇନଷ୍ଟାଗ୍ରାମ ଆଉ ଫେସବୁକ୍, ବାସ୍ ଏତିକିରେ ହିଁ ଦିଏ। ତ ଘଣ୍ଟାଟେ ମୋ ପାଖରେ ଟାଇମ୍ ଥାଏ, ତାରି ଭିତରେ ହିଁ ମୁଁ ସବୁ ଫଟୋ, ଭିଡ଼ିଓ ଏଗୁଡ଼ା ସବୁ ଉଠିକି ରଖିଦେଇଥାଏ। ବାକି ଯେତେବେଳେ ମୋତେ ଟାଇମ୍ ମିଳେ, ମୁଁ ସେଇ ସମୟ ତାକୁ ଅପଲୋଡ଼ କରେ। ଯଦି ସେ ଘଣ୍ଟାଟେ ଭିତରେ ମୋ କାମ ସରିଯାଇଥାଏ ଜଲ୍ଦି, ଦେନ୍ ମୁଁ ସେଇ ଟାଇମ୍ରେ ଅପଲୋଡ଼ କରିଦିଏ, ନହେଲେ ପଛରେ ମୁଁ କରେ ଟାଇମ୍ ବାହାର କରିକି। ତ ଏବେ ଯେହେତୁ ଘଣ୍ଟାଟେ ଅଛି, ଘଣ୍ଟାଟେ ଭିତରେ କେମିତି କାମ ସାରିବାକୁ ପଡ଼ିବ, ତ ବେଶୀ କଥା ନ କହିକି ଯାଉଛି ଜଲ୍ଦି ଜଲ୍ଦି ଭିଡ଼ିଓ ବନେଇଦିଏ। ରିଲ୍ସ ତ ବନେଇବାକୁ ପଡ଼ିବ ଡେଲି, କ'ଣ କରିବା ଆଉ, କାମଟା ଯେତେବେଳେ ହେଇଛି କାମ ତ କରିବାକୁ ପଡ଼ିବ ନା। ତ ସେଥିପାଇଁ ସବୁକିଛି ଟାଇମ୍ ଟୁ ଟାଇମ୍ କରିବାକୁ ପଡ଼ୁଛି। ଆକ୍ଚୁଆଲି ବ୍ରେକଫାଷ୍ଟ ମୋର ହେରିକା ସବୁ ସରିଗଲାଣି, ଆଉ ଏ କାମଟା ସରିଗଲା ପରେ ଦେନ୍ ଲଞ୍ଚ ପ୍ରିପେୟାର କରିବି। ସୋ ଯାଉଛି ଏବେ ଭିଡ଼ିଓ ବନେଇବା। କାଲି ଆକ୍ଚୁଆଲି ସବୁ ନ୍ୟୁ ଷ୍ଟକ୍ ମୋର ଆସିଛି, ତ ଏଥିରେ ମାନେ ସବୁ ପଇସା ଗୁଡ଼ା ପକାଇ ଦେଇଥିଲି। ଆଣିଲା ପରେ କାମ ହେଉଛି ମୋର ସବୁ ପଇସା ପକାଇବା। ତ ଆହୁରି ଏତିକି ବାକି ଅଛି ଯେଉଁଟାକି ପଡ଼ିନି। ତ ଯାଉଛି ୟା କାମ ଫାର୍ଷ୍ଟ ସରିବି, ଦେନ୍ ଭିଡ଼ିଓ ବନେଇବା ଆଉ ଫଟୋ ଉଠାଇବା। ଏଇଟା ସବୁ ନୂଆ ଆସିଛି କାଲି। ଦେଖେଇଦିଏ ଟିକେ ଆପଣମାନଙ୍କୁ ଭଲକି, ଟିକେ ଟିକେ ବାସ୍ ଦେଖିଥାନ୍ତୁ, ପଛରେ ତ ମୁଁ ଆପଣଙ୍କୁ ଦେଖେଇବି ଭଲକି। ଏଇଟା ସବୁ କାଲି ହିଁ ଆସିଛି ନ୍ୟୁ ଷ୍ଟକ୍। ଏଇଟା ଜମା ଖୋଲା ବି ହେଇନି, ବାସ୍ ଏଇଟାରେ ଖାଲି ପଇସା ପକାଇବାର ଅଛି ବାସ୍। ଚલો, ଜଲ୍ଦି ଜଲ୍ଦି ପ୍ରାଇସ୍ ସବୁ ପକାଇଦେବା, ଦେନ୍ ରେଡ଼ି ହେଇକି ଦେବା ଫଟୋ ଆଉ ଭିଡ଼ିଓ। ଛୁରୀଟା ରଖିଦେଲ କି? ଏଇଟା କାଟିଦେଲି। ମାଲୋ, ଖୋଲୁନି ବାବା, ଖୋଲୁନି ରେ। क्या हो गया? ସବୁଥିରେ ସେମ୍ କଲର୍ ଦେଇଦେଇଛି। ପେନ୍ ନେଇଗଲା। ଏଠି ତ ଜାଣିଲି, କେତେଟା ଗୋଟେ ଲେଖିଦେଲେ ଜଣା ପଡ଼ିଯିବ। ତ ଏବେ ଜଷ୍ଟ ନା ସବୁ କାମ ମୋର ସରିଲା ଫାଇନାଲି। ଦେଖନ୍ତୁ କେମିତି ସବୁ ହେଇକି ପଡ଼ିଛି। ଆକୁ ଏଇନେ ରଖୁ ରଖୁ ପୁରା ଟାଇମ୍ ଲାଗିବ, 10-15 ମିନିଟ୍ ଲାଗିଯିବ ୟାକୁ ସଜାଡ଼ିକି। ଶାଢ଼ୀକୁ ଆକ୍ଚୁଆଲି ମାନେ ଖୋଲିଦେବା ଯା ଇଜି, ବଟ୍ ସଜାଡ଼ିବା ବହୁତ କଷ୍ଟ। ଯାଉଛି, କେତେ ଗୁଡ଼ା ଦେଖନ୍ତୁ ଶାଢ଼ୀ ଗୁଡ଼ା ସବୁ ପଡ଼ିଛି। ସବୁ ପ୍ରାଇସ୍ ଗୁଡ଼ା ବି ହେଇଗଲା, ଆଉ ବାକି ଭିଡ଼ିଓ ବି କରିଦେଇଛି, ଫଟୋ ବି ଉଠାଇ ଦେଇଛି। ଖାଲି ଏବେ ଅପଲୋଡ଼ କରିବି ଆଉ ଏଡ଼ିଟ୍ ବି କରିବି। ତ ଯାଉଛି ଫଟୋ ଗୁଡ଼ା ଅପଲୋଡ଼ କରିବି ଆଉ ଭିଡ଼ିଓ ଗୁଡ଼ା ସବୁ ଏଡ଼ିଟ୍ କରିଦିଆଯିବ। କରିକି ଏତିକି ସବୁ କାମ ବାକି ଅଛି, ଯେ ଜଲ୍ଦି ଜଲ୍ଦି କାମ ଗୁଡ଼ା ସାରିଦିଏ। ଝିଅର ଟାଇମ୍ ହେଲା ଯେମିତି ସେ ତାର ଚାଲିଲା ବାହାରକୁ। ଆଜି ତା ବାବାର ଡ୍ୟୁଟି आज। नहीं, मैं नहीं जाऊँगी, आप जाओ।
हाँ, आ रहे, आ रहे। चलो, हम आगे चलते ना, ये गाय को देंगे ना, गाय ना थोड़ा।
ଆକ୍ଚୁଆଲି ମୁଁ ନା ଟିକେ ରେଡ଼ି ହେଇକି ଯାଉଛି, ଟିକେ କିଛି ଆଇବ୍ରୋ କରିକି ଆସିବି, କାହିଁକିନା ବହୁତ ଦିନ ହେଲାଣି ଆଇବ୍ରୋ କରିନି। ତ ଯେହେତୁ ଛୁଟି ଅଛି, ଗାଡ଼ି ବି ଅଛି, ଯାଇକି ସାଙ୍ଗେ ସାଙ୍ଗେ ଯିବି, ପଳେଇ ଆସିବି। ଟିକେ ଏଇଟା ଦୂରଟା ଅଛି ନା, ତ ଝିଅକୁ ନେଇକି ଯିବା ବହୁତ କଷ୍ଟ ହେଇଯାଉଛି। ତ ସେଥିପାଇଁ ବହୁତ ଦିନ ହେଲା କରିନି। ତ ମୁଁ ସେଥିପାଇଁ ତାକୁ କହିଲି, ତୁମେ ଟିକେ ବାହାରକୁ ତାକୁ ନେଇଯାଅ, ତା ଭିତରେ ମୁଁ ଯାଇକି ସାଙ୍ଗେ ସାଙ୍ଗେ ପଳେଇ ଆସିବି।
ମା ଯୋଉ ପଇସା ପକେଇଛି।
ଏବେ ମୁଁ ଟିକେ ମୁଢ଼ି ପାଗ କରି ଖାଉଛି, ଖାଇକି ଯାଉଛି। କ'ଣ କରିବେ ଫୋନ୍?
ମାମା, ମନୀଷ ଚିତ୍ର କରିବା। ମନୀଷ ଚିତ୍ର କରିବା। ଏଇ ଦେଖ ମା, ତା ଆଖି, ତା ପାଟି, ତା ଆଇଡିଆ कहाँ है? ଦେଖ, ସୁନ୍ଦର ବାବା।
ମୋର ଆଜି ରାତିରେ ଡିନର୍ ପାଇଁ ହେବ ସୋୟାବିନ୍ ଚିଲା ବନେଇବି। ସୋୟାବିନ୍ ଏବେ ଟିକେ ବହୁତ ସିଝଉଛି। ତ ଝିଅକୁ ସେପଟେ ଦେଖ କେମିତି କରୁଛି।
ତା ପାଟି ବି ନାଲି, ତା ଆଖି ବି ନାଲି, ସବୁ ନାଲି।
କ'ଣ ବନଉଛୁ କୁନୁ? ପୁରା ସ୍କେଲିଟନ୍ ଦେଖାଯାଉଛି ଦେଖ।
इसको भी लगाएंगे।
ଏଇଟା ଏବେ ବେସନ ଚିଲା ବନେଇବି। ସବୁ ରେଡ଼ି କରିକି ସବୁ ପକେଇ ପକେଇ ଦେଇଛି। 5 ମିନିଟ୍ ଖଣ୍ଡେ ଛାଡ଼ି ଦେଇଥିଲି। ତ ଏବେ ତାୱା ବସେଇଲି, ପକେଇବା। ସୋୟାବିନ୍କୁ ଆକ୍ଚୁଆଲି ମୁଁ ଗ୍ରାଇଣ୍ଡ କରିକି ଏଥିରେ ପକେଇଛି। ସୋୟାବିନ୍ ଆଉ ହେଉଛି କ'ଣ କ'ଣ ପକେଇଛି ମୁଁ ଆକ୍ଚୁଆଲି ଦେଖେଇନି। ପିଆଜ, ଟମାଟୋ, ସୋୟାବିନ୍ ଆଉ ଲୁଣ, ହଳଦୀ ଆଉ ହେଉଛି ଜିରା ଗୁଣ୍ଡ, ବାସ୍ ଏତିକି ପକେଇଛି। ଲଙ୍କା ଗୁଣ୍ଡ ପକେଇନି, କାହିଁକିନା ଝିଅ ଖାଇବ, ସେଥିପାଇଁ ଲଙ୍କା ଗୁଣ୍ଡ ପକେଇନି। ବାସ୍।